ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ?
ଯଦି ଅଧା ରାସ୍ତାରୁ ଫେରିବେ ବୋଲି ଭାବୁଛନ୍ତି, ତେବେ ଆପଣଙ୍କୁ ସେତିକି ହିଁ ରାସ୍ତା ଚାଲିବାକୁ ପଡ଼ିବ ଯେତିକିରେ ଆପଣ ଆପଣଙ୍କ ଲକ୍ଷ୍ୟ ନିକଟରେ ପହଞ୍ଚି ପାରିବେ। ତେଣୁ କୌଣସି ଜିନିଷକୁ ଅଧାରୁ ଛାଡ଼ନ୍ତୁ ନାହିଁ। ରେଜଲ୍ଟ ମିଳିବା ପର୍ଯ୍ୟନ୍ତ ତାକୁ ନିଶ୍ଚୟ କରିବାକୁ ପଡ଼ିବ, କାହିଁକିନା 100ରୁ 1 ବାହାର କରିଦେଲେ ତାହା 100 ହୁଏ ନାହିଁ। ମ୍ୟାଥମେଟିକ୍ସରେ ଏକ ଭୁଲ ହୋଇଗଲେ ପୁରା ମ୍ୟାଥ୍ ହିଁ ଭୁଲ ହୋଇଯାଇଥାଏ। ଆଉ ଏକ ମାର୍କ ପାଇଁ କୌଣସି ସିଲେକ୍ସନ୍ ମଧ୍ୟ ହୋଇନଥାଏ। ଆଉ ଗୋଟିଏ ନମ୍ବର ଭୁଲ ହେଲେ ପୁରା ପାସୱାର୍ଡ଼ ଭୁଲ ହୋଇଯାଇଥାଏ। ଏକ ରନ୍ ପାଇଁ ମ୍ୟାଚ୍ ଡ୍ର ହୋଇଯାଇଥାଏ। ଆଉ ଏକ ସେକେଣ୍ଡରେ ଅଲମ୍ପିକର ମେଡାଲ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ଆଉ ଏକ ମିନିଟ୍ ଲେଟ୍ରେ ଟ୍ରେନ୍ ମିସ୍ ହୋଇଯାଇଥାଏ। ଆଉ ଗୋଟିଏ ଭୋଟ ପାଇଁ ଇଲେକ୍ସନର ରେଜଲ୍ଟ ପୁରା ବଦଳି ଯାଇଥାଏ। ଆଉ ଗୋଟେ ଇଞ୍ଚରେ ଟାର୍ଗେଟ ମିସ୍ ହୋଇଯାଇଥାଏ। ଆଉ ଗୋଟିଏ ଏମ୍ଏମ୍ ରାଇଟ୍ ଆଙ୍ଗେଲ ଭୁଲ ପାଇଁ ପୁରା ଷ୍ଟ୍ରକ୍ଚର ଭୁଲ ହୋଇଯାଇଥାଏ। ଥରେ ବିଚାର କରନ୍ତୁ, ଆପଣଙ୍କ ଜୀବନର ସେହି 100କୁ ପୂରଣ କରିବା ପାଇଁ ଆପଣଙ୍କୁ ଆଉ କେତେ ସଂଖ୍ୟା ଦରକାର ଅଛି? ଆଉ ଆପଣଙ୍କର ସେହି ମ୍ୟାଥକୁ ଠିକ୍ କରିବା ପାଇଁ ହେଲେ ଆପଣଙ୍କୁ କେଉଁ ଭୁଲକୁ ରୋକିବାକୁ ପଡ଼ିବ? ଆଉ ଆପଣଙ୍କ ସିଲେକ୍ସନ ପାଇଁ ଆପଣଙ୍କୁ କେତେ ମାର୍କର ଆବଶ୍ୟକ ରହିଛି? ଆଉ ଆପଣ କେତୋଟି ନମ୍ବରକୁ ଠିକ୍ କରି ଆପଣଙ୍କର ଜୀବନର ପାସୱାର୍ଡ଼କୁ ଖୋଲିପାରିବେ? ଆଉ ଆପଣଙ୍କ ଜୀବନରେ ଆଗକୁ ଯିବା ପାଇଁ ହେଲେ ଆଉ କେତେ ରନ୍ର ଆବଶ୍ୟକ ରହିଛି? ଆପଣଙ୍କ ଜୀବନର ସେହି ଅଲମ୍ପିକ୍ ମେଡାଲ ଜିତିବା ପାଇଁ ହେଲେ ଆପଣଙ୍କୁ କେତେ ସେକେଣ୍ଡ ଆଗରେ ଦୌଡ଼ିବାକୁ ପଡ଼ିବ? ଆଉ ଆପଣ କେତେ ମିନିଟ୍ ଶୀଘ୍ର ପହଞ୍ଚିଲେ ଆପଣଙ୍କ ଜୀବନର ଟ୍ରେନ୍କୁ ଧରିପାରିବେ? ଆଉ ଆପଣ କେତୋଟି ଭୋଟ ପାଇଲେ ଆପଣଙ୍କ ଜୀବନର ଇଲେକ୍ସନକୁ ଜିତିପାରିବେ? ଆଉ ଆପଣ କେତେ ଇଞ୍ଚରେ ଟାର୍ଗେଟ କଲେ ଆପଣଙ୍କର ଟାର୍ଗେଟ ହିଟ୍ ହୋଇପାରିବ? ଆଉ ଆପଣ କେତେ ଏମ୍ଏମ୍ ରାଇଟ୍ ଆଙ୍ଗେଲ ଠିକ୍ କଲେ ଆପଣଙ୍କର ଷ୍ଟ୍ରକ୍ଚର ପୁରା ଠିକ୍ ହୋଇପାରିବ? ଏହା ତ ୟୁନିଭର୍ସାଲ ଟ୍ରୁଥ୍ ଅଟେ କି ଏ ଦୁନିଆରେ କୌଣସି ମଣିଷ କମ୍ପ୍ଲିଟ୍ ନୁହେଁ, କାହିଁକିନା ଯଦି ମଣିଷ କମ୍ପ୍ଲିଟ୍ ହୋଇଯିବ ତେବେ ସେ ପ୍ରୟାସ ହିଁ କ'ଣ କରିବ? ତେଣୁ ଆମମାନଙ୍କୁ କମ୍ପ୍ଲିଟ୍ ହେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିବାକୁ ପଡ଼ିବ, କାହିଁକିନା ପ୍ରୟାସ କେବେ ବେକାର ଯାଏ ନାହିଁ ଆଉ ଅପେକ୍ଷାର କେବେ ଅନ୍ତ ହୋଇନଥାଏ। ତେଣୁ ଅପେକ୍ଷା କରିଥିବା ଲୋକ ସେତିକି ହିଁ ପାଇଥାନ୍ତି ଯେତିକି ପ୍ରୟାସ କରିଥିବା ଲୋକ ଛାଡ଼ି ଚାଲି ଯାଇଥାଏ। So don't wait, try to do something. ନିଜ ଭିତରକୁ ବସି ଆଇଡେଣ୍ଟିଫାଇ କରନ୍ତୁ ଯେ ଆପଣଙ୍କ ପାଖରେ କ'ଣ ଅଭାବ ରହିଛି, ଯେଉଁ ଅଭାବ କାରଣରୁ ଆପଣଙ୍କର ସ୍ୱଭାବ ନଷ୍ଟ ହୋଇଯାଉଛି। ତାହା ହୁଏତ ଏଜୁକେସନ୍ ହୋଇପାରେ, ସ୍କିଲ୍ ହୋଇପାରେ, ନଲେଜ ହୋଇପାରେ, ଟ୍ରେନିଂ ହୋଇପାରେ, ଅବା ଗୁଡ୍ ହ୍ୟାବିଟ୍ ବା ମାଇଣ୍ଡ ସେଟ୍ ବା ମୋଟିଭେସନ୍ ହୋଇପାରେ, ଅବା ଆଉ କିଛି। ତାକୁ ପୂରଣ କରିବା ପାଇଁ ଆଜିଠାରୁ ଆଉ ଏବେଠାରୁ ଲାଗିଯାଆନ୍ତୁ, କାରଣ ଆପଣଙ୍କୁ କୌଣସି ଅଧା ଅଧୁରା ଜ୍ଞାନ ସଠିକ ମାର୍ଗଦର୍ଶନ ଦେଇପାରିବ ନାହିଁ। ସମୟ ବହୁତ କମ୍ ଅଛି, ଯେତେ ଦମ ଅଛି ଲଗାଇ ଦିଅ। କିଛି ଲୋକଙ୍କୁ ମୁଁ ଜଗାଉଛି, ଆଉ ବାକିକୁ ଆପଣ ଜଗାଇ ଦିଅ। ଆପଣଙ୍କର ମୋଟିଭେସନ୍ ଆଉ ନଲେଜର ଅଭାବକୁ ପୂରଣ କରିବା ପାଇଁ ଆମର ଏହି ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଯଦି ଆପଣ ନୂଆ, ତେବେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ କମେଣ୍ଟ ସେକ୍ସନରେ ଗୋଟିଏ ସୁନ୍ଦର କମେଣ୍ଟ ଛାଡ଼ିଯାଆନ୍ତୁ, ଯାହାକୁ ପଢ଼ି ଆମେ ରିଏଲି ମୋଟିଭେଟେଡ୍ ହୋଇଥାଉ ଏହିପରି ଭିଡ଼ିଓ ବନାଇବା ପାଇଁ। Finally, thanks for watching. ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ସେଇମାନଙ୍କ ସହିତ, ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ, ଯେଉଁମାନଙ୍କୁ ଆପଣଙ୍କ ସହିତ ଆପଣ ମଧ୍ୟ ଗ୍ରୋ କରିବାକୁ ଚାହୁଁଛନ୍ତି।